ରୋମାଞ୍ଚକର ମ୍ୟାଚ୍ରେ ଏବେ ରୋମାଞ୍ଚ ବଢ଼ାଉଛି ଫାଇନାଲ ଜିତିବା ପରେ ସବୁ ଜାଗାରେ ସେଲିବ୍ରେସନ୍। ଆପଣ ବିଭିନ୍ନ ଜାଗାର ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ସାରା ଦେଶରେ କେବଳ ନୁହେଁ, ଦେଶ ବାହାରେ ବି ଯେଉଁମାନେ କ୍ରିକେଟ ପ୍ରଶଂସକ ଅଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆର ବିଜୟରେ ଖୁସି ବ୍ୟକ୍ତ କରୁଛନ୍ତି, ସେମାନେ ଏମିତି ନାଚି ଗାଇ ଆଜିର ଏହି ମାନେ କହିପାରିବା ଟିମ୍ ଇଣ୍ଡିଆର ବିଜୟକୁ ସେଲିବ୍ରେଟ୍ କରୁଛନ୍ତି। ବିଭିନ୍ନ ଜାଗାର ଦୃଶ୍ୟ ବି ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଆରମ୍ଭରୁ ଭଲ ଖେଳି ଆସୁଥିଲା ଏବଂ ଫାଇନାଲରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ ଖେଳିବ ଏ ଆଶା ସମସ୍ତଙ୍କର ରହିଥିଲା ଏବଂ ରୋହିତ ବାହିନୀ ଆମ କାହାକୁ ବି ଆଜି ନିରାଶ କରି ନାହାନ୍ତି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଶୁଭେଚ୍ଛା ଜଣାଇବି। ଆପଣ ସକାଳୁ ଏକଥା କହୁଥିଲେ, ଆମେ ଦୃଢ଼ ନିଶ୍ଚିତ ରହିବା ଦରକାର, ଯେମିତି ବଡି ଲାଙ୍ଗୁଏଜ ଅଛି, ଯେମିତି ଟିମ୍ ଅଛନ୍ତି, ଆମେ ଟାଇଟଲ ଆମ ପାଖକୁ ଆଣିବା। ଏକଥା ସତ ହୋଇଛି। ରୋହିତ ଶର୍ମା ଗୋଟେ କଥା କହୁଛନ୍ତି ଯେ ଆମେ ଆଟାକିଂ ଗେମ୍ ଖେଳିଲୁ, ଆମେ ବିଭିନ୍ନ ଟେକ୍ନିକ୍ରେ ଖେଳ ଖେଳୁଥିଲୁ, କିନ୍ତୁ ଏଇ ଆଟାକିଂ ଗେମ୍ ଖେଳି ବା ଆଟାକିଂ କ୍ରିକେଟ ଖେଳି ଆଜି ମଜା ହିଁ ଆସିଗଲା, ଯାହା ପୁରା ଚାମ୍ପିୟନ୍ସ ଟ୍ରଫିରେ ଆମେ ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ପାଇଲେ ଟିମ୍ ଇଣ୍ଡିଆ ଭିତରେ।
ନିଶ୍ଚିତ ରୂପେ ସାର୍, ମାନେ ଇତିହାସ ରଚିଲା ଭାରତ ଆଉ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ମାନେ ଜିତିଲା ଭାରତ, ଯୋଉଟା କି ଏକ ରେକର୍ଡ ମଧ୍ୟ କଲା। ଆଉ ଗୋଟିଏ କଥା ହଉଛି, ମାନେ ବର୍ତ୍ତମାନ କହିବାକୁ ଗଲେ ହୋଲି ପୂର୍ବରୁ ଦିୱାଲି ଭାରତରେ ମନାଇ ଯାଉଛି। ମାନେ କହିବାକୁ ଗଲେ ପ୍ରତ୍ୟେକ ଭାରତୀୟ ଆଜି ଖୁସିରେ ଆତ୍ମବିଭୋର ହେଇଛନ୍ତି ଆଉ ସବୁଆଡେ ହଉଛି ଉତ୍ସବର ମାହୋଲ ରହିଛି ଆଉ ଭାରତୀୟଙ୍କ ମଧ୍ୟରେ ଖୁସିର ଲହରୀ ରହିଛି ଏବଂ ଦୁବାଇରେ ଭାରତର ଝଣ୍ଡା, ଖାଲି ଦୁବାଇରେ ନୁହେଁ, ସାରା ଭାରତ ଏବଂ ବିଶ୍ୱରେ ମଧ୍ୟ ଭାରତର ଝଣ୍ଡା ଉଡୁଛି। ଆଉ ଶେଷ 10 ମାସ ମଧ୍ୟରେ ଭାରତର ଏହା ହଉଛି ଦ୍ୱିତୀୟ ହଉଛି ଆଇସିସି ଟ୍ରଫି। ଆଉ ଗୋଟେ କଥା ମନେ ପଡୁଛି, 2013 ଏଡିସନରେ ଭାରତ ତାର ସମସ୍ତ ମ୍ୟାଚ ଜିତିଥିଲା ଏବଂ 10 ବର୍ଷ ପରେ ଆଇସିସି ଟ୍ରଫିର ଶୂନ୍ୟତା ପୂରଣ କରି କଲା ହଉଛି ଭାରତ ଓଡିଆଇ ଇଏରେ କହିବାକୁ ଗଲେ। ଆଉ ତାପରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ନିଜର ଦବଦବା ଜାହିର କରିଥିଲା ଭାରତ।
ଟାଇଟଲ ହାତେଇବା ପାଇଁ କେମିତି ଟିମ୍ ଏଫର୍ଟ ରହିବା ଦରକାର, ସମସ୍ତେ ଟିମ୍ ଇଣ୍ଡିଆ ଠାରୁ ଶିଖିବା ଦରକାର। ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ସବୁ ଖେଳାଳି ଖେଳୁଥିଲେ, ସମସ୍ତେ ଜି ଜାନ୍ ଲଗେଇଥିଲେ ନିଜ ଟିମ୍କୁ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଦେବା ପାଇଁ। ଆଜି ବି ସେମ୍ ଜିନିଷ ଆମେ ଦେଖିବାକୁ ପାଇଲେ ଗ୍ରାଉଣ୍ଡରେ।
ନିଶ୍ଚିତ ରୂପେ, ଦେଖନ୍ତୁ, ବାଂଲାଦେଶକୁ ଆମେ 6 ୱିକେଟରେ ହରେଇଲେ, ପାକିସ୍ତାନକୁ ମଧ୍ୟ 6 ୱିକେଟରେ ହରେଇଲେ, ଆଉ ତାପରେ ନ୍ୟୁଜିଲାଣ୍ଡକୁ ଆମେ 44 ରନରେ ହରେଇଲେ ହଉଛି ଶେଷ ଲିଗ୍ ମ୍ୟାଚରେ ଏବଂ ଅଷ୍ଟ୍ରେଲିଆକୁ ଆମେ ହଉଛି 4 ୱିକେଟରେ ହରେଇଲେ। ବର୍ତ୍ତମାନ ସେଇ ମଧ୍ୟ ନ୍ୟୁଜିଲାଣ୍ଡକୁ ଆମେ 4 ୱିକେଟରେ ହରେଇଛେ। ତେଣୁକରି ଦେଖିବାକୁ ଗଲେ ଗୋଟେ ଟିମ୍ ଏଫୋର୍ଟ ଥିଲା, କମ୍ବାଇନ୍ଡ ଟିମ୍ ଏଫୋର୍ଟ ଥିଲା ଆଉ କନଷ୍ଟାଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ସମ୍ପୂର୍ଣ୍ଣ ସିରିଜରେ ସମସ୍ତଙ୍କର ଅବଦାନ ଅଛି। ଆଉ ମୂଳ ଉପରେ କହିବାକୁ ଗଲେ ହଉଛି ମିଡିଲ ଅର୍ଡର, ଯେ କି ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ଯେ ଟୁର୍ଣ୍ଣାମେଣ୍ଟର ହାଏଷ୍ଟ ରନ୍ ଗେଟର ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରିଛନ୍ତି, କେଏଲ ରାହୁଲ ଚମତ୍କାର ବ୍ୟାଟିଂ କରିଛନ୍ତି, ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅକ୍ଷର ପଟେଲ, ତାଙ୍କୁ ମଧ୍ୟ ଭଲ ସପୋର୍ଟ ଦେଇଛନ୍ତି। ଅଲଟୁଗେଦର ଦେଖିବାକୁ ଗଲେ ସମସ୍ତଙ୍କର ହଉଛି କଣ୍ଟ୍ରିବ୍ୟୁସନ ରହିଲା। ଆଉ ବିରାଟ କୋହଲି ଯଦି ବା ଆଜି ଫ୍ଲପ୍ ହେଇଛନ୍ତି, କିନ୍ତୁ ହଉଛି ଦେଖିବାକୁ ଗଲେ ପାକିସ୍ତାନ ବିପକ୍ଷରେ ଶତକ ହାସଲ କଲେ ଏବଂ ଅନ୍ୟ ପକ୍ଷରେ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ଇନିଂସ ଖେଳିଲେ, ତାଙ୍କର ଅବଦାନ ଅଛି। ଆଉ ମୋର ଓଭର ଦେଖିବାକୁ ଗଲେ ରୋହିତ ଶର୍ମା, ତାଙ୍କ କ୍ୟାପ୍ଟେନ୍ସି ଏତେ ସୁନ୍ଦର ଭାବରେ ଚାରି ଜଣ ସ୍ପିନରକୁ ନେଇକରି ସେ ଗେମ୍ ପ୍ଲାନ୍ ଚେଞ୍ଜ କଲେ ଏବଂ ଯେତେବେଳେ ୱିକେଟର ଆବଶ୍ୟକତା ପଡିଲା, ସେତେବେଳେ ସ୍ପିନର ମାନେ ୱିକେଟ ଦେଲେ। ଗୋଟିଏ କଥା ଦେଖନ୍ତୁ ସାର୍, ପେସ୍ ବୋଲର ମାନେ ଆଜି ମାତ୍ର 12 ଓଭର ବୋଲିଂ କରିଛନ୍ତି, ତା ଦେହରେ ସେମାନେ 88 ରନ୍ ବ୍ୟୟ କରିଛନ୍ତି। ଫେର ଦେଖିବାକୁ ଗଲେ 38 ଓଭର ବୋଲିଂ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ମୋ ସହିତ ଏକମତ ହେବେ, ଟିମ୍ର ସବୁ ଖେଳାଳିଙ୍କୁ ସବୁ ଖେଳାଳିଙ୍କର ଉପରେ ବିଶ୍ୱାସ ଥିଲା, ଦୃଢ଼ତା ଥିଲା ଯେ ନା, ମୋ ପଛରେ ଏମିତି କିଛି ଖେଳାଳି ଅଛନ୍ତି ବା ମୋ ପଛରେ ଏମିତି ଜଣେ ଖେଳାଳି ଅଛି ଯେ କି ଆଗକୁ ରନ୍କୁ ବଢ଼େଇ ଦେଇପାରିବ। କେଏଲ ରାହୁଲ ଏବେ କହିଛନ୍ତି ଯେ ମୋର ବିଶ୍ୱାସ ଥିଲା, ମୋ ତଳକୁ ଦୁଇ ଜଣ ଭଲ ବ୍ୟାଟର ଅଛନ୍ତି ଏବଂ ମୋର ବି ଯଦି କିଛି ଅସୁବିଧା ହେଉଛି, ମୋର ୱିକେଟ୍ ଚାଲି ବି ଯାଉଛି, ତଳେ ଏମିତି ଦି ବ୍ୟାଟର ଅଛନ୍ତି ଯେଉଁମାନେ ରନ୍କୁ ଆଗକୁ ନେଇଯିବେ। ଏଇ ବିଶ୍ୱାସ ଗୋଟେ ଟିମ୍ ଭିତରେ ରହିବା ଦରକାର ପରସ୍ପର ଖେଳାଳିଙ୍କ ଭିତରେ।
ନିଶ୍ଚିତ ରୂପେ, କାହିଁକି ନା ସେଇଟା ହଉଛି ସଫଳତାର ମୂଳ ମନ୍ତ୍ର। ଆଉ ଟିମ୍ କମ୍ବିନେସନ ଯଦି ଠିକ ରହିଲା ଆଉ ଆତ୍ମବିଶ୍ୱାସ ରହିଲା ସମସ୍ତଙ୍କର, ସମସ୍ତଙ୍କ ଉପରେ, ଆପଣ ଦେଖନ୍ତୁ, ସମସ୍ତ ମ୍ୟାଚ ଗୁଡିକ, ଯୋଉ ପାଞ୍ଚଟି ମ୍ୟାଚ ଭାରତ ଖେଳିଛି, ସବୁଥିରେ ସମସ୍ତଙ୍କର ଅବଦାନ ରହିଛି। ଆଫଗାନିସ୍ତାନ ମ୍ୟାଚ ଠାରୁ ଆରମ୍ଭ କରି ଫାଇନାଲରେ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି ଆଉ ଯାହା ଫଳରେ କି ସଫଳତା ମିଳିଛି। ଆଉ ସମସ୍ତ ଶ୍ରେୟ କହିବାକୁ ଗଲେ ଆଜି ରୋହିତ ଶର୍ମାଙ୍କ ଚମତ୍କାର ଇନିଂସ, 58ତମ ହଉଛି ଅର୍ଦ୍ଧଶତକ ହାସଲ କଲେ ଏବଂ 105 ରନ ପାର୍ଟନରସିପ ଯୋଉଟାକ ଗୋଟେ ଯଦି ବା ନ୍ୟୁଜିଲାଣ୍ଡ ହଉଛି ଏକ ସ୍ମଲ ଟୋଟାଲ ଦେଇଥିଲା, 252 ରନର ଲକ୍ଷ୍ୟ ଦେଇଥିଲା, କିନ୍ତୁ ପ୍ରଥମ ହଉଛି।
ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ ରୋହିତ ଶର୍ମା।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବି କଥା, ଚାମ୍ପିୟନ୍ସ ଟ୍ରଫିର ପୁରା ମ୍ୟାଚ୍ରେ ଯଦି ଆପଣ ଦେଖିବେ, ପ୍ରତିଦିନ ଆମେ ନୂଆ ନୂଆ ତାରକାଙ୍କୁ ଦେଖିଲେ। ସବୁଦିନ ଗୋଟେ ମ୍ୟାଚ୍ର ତାରକା ସାମ୍ନାକୁ ଆସୁଥିଲେ। ଗତ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀ ତାରକା ଥିଲେ, କିନ୍ତୁ ଆଜିର ମ୍ୟାଚ୍ର ତାରକା ହେଉଛନ୍ତି କୁଲଦୀପ ଯାଦବ, ଯିଏକି ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ମାନେ ଚାରି ଜଣ ସ୍ପିନରକୁ ନେଇକିରି ଟିମରେ ମାନେ ଟିମ୍ କମ୍ବିନେସନ କରିବା ଏବଂ ତାଙ୍କୁ ବୋଲିଂ ରୋଟେସନ କରେଇବା, କୋଉ ସମୟରେ କୋଉ ବ୍ୟାଟର୍ସ ମାନଙ୍କର ୱିକ୍ ପଏଣ୍ଟ, କିଏ କୋଉଥିରେ ଷ୍ଟ୍ରଙ୍ଗ, ୟାକୁ ରୋହିତ ଶର୍ମା ପ୍ରପର ୱେରେ ହ୍ୟାଣ୍ଡେଲ କରିଛନ୍ତି, ଯାହା ଫଳରେ କୁଲଦୀପ ଯାଦବକୁ ସେ ହଉଛି ସବୁବେଳ ପାଇଁ ପଛରେ ବୋଲିଂ ଦଉଥିଲେ, 30 ଓଭର ପରେ ବୋଲିଂ ଦଉଥିଲେ ତାଙ୍କୁ, 25 ଓଭର ପରେ ତାଙ୍କୁ ଆଣୁଥିଲେ, କିନ୍ତୁ ଆଜି ହଉଛି ଆଣିଛନ୍ତି ପ୍ରଥମରୁ। ତେଣୁକରି ମାନେ ଏଇଟା ହଉଛି ଗୋଟେ ମାନେ ଗ୍ରେଟ୍ କ୍ୟାପ୍ଟେନର ହଉଛି ମାନେ ଥିଙ୍କିଂ ପାୱାର, ଯାହା ଫଳରେ କି ମାନେ ଭାରତ ଆଜି ଚମତ୍କାର ବିଜୟ ହାସଲ କରିଛି। ଏବଂ ଭାରତୀୟ କ୍ରିକେଟରେ ଯୋଉ ମାନେ ରୋକୋ, ମାନେ ଆମେ ଯୋଉ ମାନେ କଥା କହୁଛେ, ଏ ରୋକୋ ଟିମକୁ ମାନେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଟିମ୍ ବୋଲି ଏକଥା ମାନେ ପ୍ରମାଣ କରିଛନ୍ତି, ରୋହିତ ଶର୍ମା ପ୍ରମାଣ କରିଛନ୍ତି ଏବଂ ବିରାଟ କୋହଲି ପ୍ରମାଣ କରିଛନ୍ତି, ଶ୍ରେୟସ ଆୟର ପ୍ରମାଣ କରିଛନ୍ତି ଏବଂ ସମସ୍ତ ଶ୍ରେୟ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିଛି। ଯଦି ବା ମହମ୍ମଦ ସାମି ଆଜି ବହୁତ ଏକ୍ସପେନ୍ସିଭ ହେଇଥିଲେ ଏବଂ ମାତ୍ର ହଉଛି ମାନେ ଅଳ୍ପ ଓଭର ବୋଲିଂ କରିଥିଲେ।
ଆଉ ଶ୍ରୀଯୁକ୍ତ ମିଶ୍ର, ଦେଶବାସୀଙ୍କର ମଧ୍ୟ ବଡ଼ ଶ୍ରେୟ ଯିବା ଦରକାର। ତାଙ୍କ ଟିମ୍ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା ଏବଂ ସମସ୍ତେ ଚାହୁଁଥିଲେ ଟିମ୍ ଇଣ୍ଡିଆ ଜିତୁ। ସମସ୍ତେ ଜୋଶ ବି ଭରି ଦେଇଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ, ଯାହାକୁ ଆଧାର କରିକି ଟିମ୍ ଇଣ୍ଡିଆ ଆଜି ଏତେ ଭଲ ପ୍ରଦର୍ଶନ କଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅଧିକ ଆଲୋଚନାରେ ଆପଣ ଆମ ସହିତ ରହିଲେ।